କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଗୋହିରା ଛକଠାରୁ ଶଗଡପଟା ପର୍ଯ୍ୟନ୍ତ ଦୀର୍ଘ 22 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ସହିତ ସେଣ୍ଢେଇ ନଦୀର କଣ୍ଟାରୋହୀ ଏବଂ କୋଳିମାଟି ପଞ୍ଚାୟତ କୁମୁଡଠାରେ ନୂତନ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇ ନିର୍ମାଣ ହେବାକୁ ଥିବା ଏହି ରାସ୍ତା ଏବଂ ସେତୁ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ରାସ୍ତା ପ୍ରଶସ୍ତିକରଣ ହେଲେ 20 ନମ୍ବର ରାଜପଥ ଗୋହିରାଠାରୁ ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ଅଞ୍ଚଳକୁ ଅନାୟାସରେ ଯାତାୟାତ କରିହେବା ସହିତ ଅଞ୍ଚଳ ପାଇଁ ଏକ ମାଇଲ ଖୁଣ୍ଟ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ଆଜି ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବଡ଼ ଶୁଭ ଦିନ। ବିଭିନ୍ନ ଜାଗାରେ ବଡ଼ ବଡ଼ କାର୍ଯ୍ୟକ୍ରମର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବହୁ ଦିନର ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେଇଛି। ଗମନାଗମନ କ୍ଷେତ୍ରରେ ଇଏ ଗୋଟେ ମାଇଲ ଖୁଣ୍ଟ। ପ୍ରଥମରେ ଆମେ ଆଜି କଣ୍ଟାରୋହୀ ଗାଁରେ ସେଣ୍ଢେଇ ନଦୀ ଉପରେ ଗୋଟେ ସେତୁ, ଯାହାର ମୂଲ୍ୟ ହେଉଛି 6 କୋଟି 22 ଲକ୍ଷର ଗୋଟେ ସେତୁ ନିର୍ମାଣ ହେବ। ସେ କାମର ଆଜି ଆମେ ଶିଳାନ୍ୟାସ କରିଛୁ। ସେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଲୋକଙ୍କ ମନରେ ଆନନ୍ଦ ଲହରୀ ଖେଳିଯାଇଛି। ସେ ଅଞ୍ଚଳରେ ଗମନାଗମନ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ଯେଉଁଟା ଯୋଗାଯୋଗରେ ନଥିଲା, ସେ ଯୋଗାଯୋଗ ସ୍ଥାପନ ହୋଇପାରିବ।
ସେହିଭଳି କଣ୍ଟାରୋହୀ ସେଣ୍ଢେଇ ନାଳ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତାବିତ ନୂତନ ପୋଲ ଏବଂ କୋଳିମାଟି କୁମୁଡଠାରେ ପୋଲ ନିର୍ମାଣ ହେଲେ ସ୍ଥାନୀୟ ଲୋକେ ଗମନାଗମନ କ୍ଷେତ୍ରରେ ଅଧିକ ଉପକୃତ ହୋଇପାରିବେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ।